ଅଟୋ ସାର୍‌ଙ୍କ ଅକୁହା କାହାଣୀ। ଶିକ୍ଷକତା ପାଇଁ 23 ବର୍ଷର ସଂଘର୍ଷ। 2001ରେ ମାଟ୍ରିକ୍ ଫେଲ୍, 2024ରେ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ଭାବେ ନିଯୁକ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଆରିକମା ଗାଁରେ ଅତି ଗରିବ ପରିବାରରେ ଜନ୍ମଗ୍ରହଣ କରିଥିବା ପ୍ରଦୀପ ଦାସ ପଞ୍ଚାୟତ ହାଇସ୍କୁଲ ଆରିକମାରୁ 2001 ମସିହାରେ ଦଶମ ବୋର୍ଡ ପରୀକ୍ଷା ଦେଇ ଫେଲ୍ ହୋଇଥିଲେ। ପରିବାର ଚଳାଇବା ବୋଝ ନିଜ ମୁଣ୍ଡକୁ ନେଇ ଭୁବନେଶ୍ୱର ଚାଲିଗଲେ। ସେଠାରେ ସମ୍ପର୍କୀୟଙ୍କ ସହଯୋଗରେ ଅଟୋ ଚଳାଇ ନିଜର ଗୁଜୁରାଣ ମେଣ୍ଟାଉଥିଲେ। ହେଲେ ପାଠକୁ ନେଇ ତାଙ୍କ ଭିତରେ ଥିବା ଭୋକ ମରିନଥିଲା। ଦଶମ ପାଠ ଛାଡ଼ିବାର 15 ବର୍ଷ ପରେ ଓଡ଼ିଶା ରାଜ୍ୟ ମୁକ୍ତ ବିଦ୍ୟାଳୟରେ ପୁଣି ଦଶମ ପରୀକ୍ଷା ଦେଇ ପାସ୍ ହେଲେ। ସେଇଠୁ ଆରମ୍ଭ ହେଲା ପରିବର୍ତ୍ତନର ଯାତ୍ରା। ଆଉ ପ୍ରତି ପାହାଚରେ ସାଥିରେ ରହିଲା ଅଟୋ।
ଏଇ ଅଟୋରେ ମୁଁ ଆଜି ଏଇ ସ୍ଥାନରେ ପହଞ୍ଚି ପାରିଛି। ଏଇ ଅଟୋ ମୋତେ ରୋଜଗାର ଦେଇଛି। ଯେହେତୁ କରୋନା ପିରିୟଡ଼ ମଝିରେ ଆସିଲା, ଯେହେତୁ ଅଟୋ ଚାଲିଲାନି, ସେଇ 2 ବର୍ଷ ବହୁତ ମୋତେ କଷ୍ଟ ସଂଘର୍ଷ କରିବାକୁ ପଡ଼ିଛି। ଆଉ ଯେଉଁମାନଙ୍କର ମୁଁ ଗାଡ଼ି ଫାଡ଼ି ଚଲାଏ, ସେମାନେ ବି ବହୁତ ମୋତେ ସାହାଯ୍ୟ କରିଛନ୍ତି।
ପରିସ୍ଥିତି ଯେତେ ପ୍ରତିକୂଳ ହେଲେ ମଧ୍ୟ ପାଠ ପଢ଼ିବା ପାଇଁ ତାଙ୍କ ଭିତରେ ଥିବା ଇଚ୍ଛା କମିନଥିଲା। ପାଠ ପଢ଼ିବାର ଅଦମ୍ୟ ନିଶା ତାଙ୍କ ପ୍ରଗତିର ପଥକୁ ସୁଗମ କରିଛି। 2016ରେ ଓଡ଼ିଶା ରାଜ୍ୟ ମୁକ୍ତ ବିଦ୍ୟାଳୟରୁ ପୁଣି ଥରେ ଦଶମ ପରୀକ୍ଷା ଦେଇ କୃତକାର୍ଯ୍ୟ। 2017ରେ ପତ୍ର ବିନିମୟ ଜରିଆରେ ଯୁକ୍ତ ଦୁଇରେ 68% ନମ୍ବର ରଖି ପାସ୍। 2019ରେ ଭୁବନେଶ୍ୱରରେ ସିଟି ପ୍ରବେଶିକା ପରୀକ୍ଷା ଦେଲେ। 2021ରେ ନିଜର ଏଲ୍ଆଇସି ବଣ୍ଡକୁ 33,000 ଟଙ୍କାରେ ବନ୍ଧା ପକାଇ ଓଟିଇଟି 1 ପରୀକ୍ଷାରେ 87% ନମ୍ବର ରଖି ପାସ୍। 2024ରେ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ଭାବେ ଅନୁଗୋଳ ବ୍ଲକର ହିଞ୍ଜାଡୋଲି ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତି। 2001ରେ ମାଟ୍ରିକ୍ ଫେଲ୍ ଏବଂ 2024ରେ ଶିକ୍ଷକ ଚାକିରି ପର୍ଯ୍ୟନ୍ତ 22 ବର୍ଷର ଯାତ୍ରା ଏତେ ସହଜ ନଥିଲା ଅଟୋ ସାର୍ଙ୍କ ପାଇଁ।
ମୋର ଯେତେ ଦୁଃଖ କଷ୍ଟ ପଡ଼ିଛି, ମୋତେ ମୁଁ ଆଉ ସେଟା ଭୁଲି ଯାଉଛି ଏଇ ପିଲାମାନଙ୍କ ମୁହଁକୁ ଦେଖିକି। ଏଇ ପିଲାମାନଙ୍କ ମୁହଁରେ ମୋ ପିଲା ମୁହଁ ଦେଖେ, ସେଥିପାଇଁ ମୁଁ ଗାଁକୁ ନଗଲେ ମଧ୍ୟ ମୋର କେବେ ଦୁଃଖ ହଉନି। ମୋର ସିନା 2 ଗୋଟି ପିଲା, ମୁଁ ଏଠି 20 ପିଲାଙ୍କୁ ମୁଁ ଦେଖୁଛି ସବୁଦିନ। ସେଇ ପିଲାମାନଙ୍କୁ ଆଣୁଛି, ରୋଡ଼ରେ ସେମାନେ ଠିଆ ହୁଅନ୍ତି, ମୁଁ ତାଙ୍କ ପାରିବାରିକ ସବୁ ଦେଖୁଛି ଆଜ୍ଞା। ଆଉ ମୁଁ ତ ହିଁ ଦୁଃଖ କଷ୍ଟରେ ବଢ଼ିଛି, ଯିଏ ସେଇ ସ୍ତରରୁ ଆସିଛି।
ଗାଁ ସାରା, ମୁଇଁ ଏକା କହୁନି ଆଜ୍ଞା, ଗାଁ ସାରା ବି ସମସ୍ତେ ଖୁସି ହୁଅନ୍ତି ଏଇଖୁଣି। ଆଗକୁ କ'ଣ ହବ ସାର୍ କହି ହେଉନି, କିନ୍ତୁ ଏଇଖୁଣି ଫାର୍ଷ୍ଟ କ୍ଲାସ୍ ସାର୍ ଆମେ ପାଇଲୁ। ପିଲାମାନଙ୍କର ତ ଆମର ଯତ୍ନ ନେଲା, ପିଲାମାନଙ୍କର ଭଲ ମନ୍ଦ ସବୁ ବୁଝିଲା, ଆଉ ଭଲ ବୋଲେ ଆଉ କ'ଣ।
ନିଜେ ଅତି ଗରିବ ଅବସ୍ଥାରୁ ଆସିଥିବାରୁ ଗ୍ରାମାଞ୍ଚଳର ପିଲାମାନେ ଯେପରି ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ସେ ନିଜର ପ୍ରିୟ ଅଟୋକୁ ମାଧ୍ୟମ କରିଛନ୍ତି। ଦୂରଦୂରାନ୍ତରୁ ଆସୁଥିବା ଗରିବ ପିଲାମାନଙ୍କୁ ମାଗଣାରେ ଅଟୋରେ ଆଣିବା ଓ ପହଞ୍ଚାଇବା କାମ କରନ୍ତି। ପିଲାମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେଲେ ସେମାନଙ୍କୁ ମାଗଣାରେ ଡାକ୍ତରଖାନା ନେଇଥାନ୍ତି। ବାପା ମାଙ୍କଠାରୁ ଅଧିକ ସ୍ନେହ ଦେଇ ପିଲାମାନଙ୍କୁ ପାଠ ପଢ଼ାଇବା ସହ ନୈତିକ ଶିକ୍ଷା ପ୍ରଦାନ କରନ୍ତି।
ସାର୍ ଭଲ ଭଲ ସାର୍ ଆମକୁ ଭଲ ପାଠ ପଢ଼ନ୍ତି।
ସବୁଦିନ କ'ଣ ଅଟୋରେ ତମେ ଆସୁଛ?
ହଁ।
କେତେ ଟଙ୍କା ଭଡ଼ା ଦଉଛ? ଭଡ଼ା ଦଉନ? ସାର୍ ସେଇଭଳିଆ ଆଣନ୍ତି, ସେଇଭଳିଆ ନିଅନ୍ତି?
ହଁ।
1 କିଲୋମିଟର ଦୂରରୁ ପିଲା ଆମର ଆସୁଛନ୍ତି, ସେମାନେ ଠିକ୍ ସମୟରେ ପହଞ୍ଚି ପାରୁନାହାନ୍ତି। ତେଣୁ ସାର୍ ସେମାନଙ୍କୁ ଆଣିକି ସ୍କୁଲରେ ଛାଡ଼ୁଛନ୍ତି। ମଝିରେ ମଝିରେ ଚକୋଲେଟ୍, ବିସ୍କୁଟ ଏମିତି ବି ଦେଉଛନ୍ତି, ପିଲାମାନଙ୍କୁ ଖୁସି କରୁଛନ୍ତି ଆଉ ପିଲାମାନଙ୍କର ଯତ୍ନ ନେଉଛନ୍ତି।
ଅନୁଗୁଳ ଜିଲ୍ଲା ବନ୍ତଳାରୁ ଦିନେଶ ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।